ରାଷ୍ଟ୍ରର ସୁରକ୍ଷା ପାଇଁ ସୈନିକମାନଙ୍କ ହାତରେ ଗୋଳା ବାରୁଦ ଥିବାବେଳେ ଯଦି ରାଷ୍ଟ୍ରର ସମୃଦ୍ଧି ପାଇଁ ହାତରେ କଲମ ଚାଳନା କରାଯାଏ, ତେବେ କେମିତି ହେବ? ଯେଉଁଠି ଅସି ପାରେନା, ସେଠାରେ ମସିର ଶକ୍ତି ବେଶ୍ ଅଧିକ, ଯାହାକି ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତେଣୁ ଏହି ଉଦ୍ଦେଶ୍ୟ ନେଇ 2015 ମସିହାରେ ଏକ ଭିତ୍ତିଭୂମି ପଡ଼ିଥିଲା, ଯାହାକି ଆଜି ସମରାଞ୍ଜଳି ନାମକ ଏକ ସାହିତ୍ୟ ପୁସ୍ତକର ରୂପ ନେଇ ଆପଣମାନଙ୍କ ସମ୍ମୁଖରେ ଲୋକାର୍ପିତ ହୋଇଛି। ସଶସ୍ତ୍ର ସେନା ବାହିନୀରେ ଦୀର୍ଘ ଦିନ ଧରି କାର୍ଯ୍ୟରତ ଥିବା ସୈନିକମାନଙ୍କୁ ନେଇ ଗଠିତ ଅକ୍ଷୟ ଫାଉଣ୍ଡେସନ ଦ୍ୱାରା ଏହି କାବ୍ୟ ପୁସ୍ତକର ରୂପାୟନ ଆଡମିରାଲ ଖୁସନୁରଙ୍କ ଅକଥ ପରିଶ୍ରମ ଦ୍ୱାରା ସମ୍ଭବ ହୋଇପାରିଛି। ଆଭାସୀ ମାଧ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଇଆଇଟି ଖଡ଼ଗପୁରର ରାଜଭାଷା ନିର୍ଦ୍ଦେଶକ ଡକ୍ଟର ରାଜୀବ ରାଉତ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସାହିତ୍ୟକାର ପ୍ରବୁଦ୍ଧ ସୌରଭ ଏବଂ ମୁଖ୍ୟ ବକ୍ତା ରୂପେ ହିମାଚଳ ପ୍ରଦେଶ ବିଶ୍ୱବିଦ୍ୟାଳୟ ପ୍ରାଧ୍ୟାପକ ଡକ୍ଟର ଇଶା ଅଗ୍ରୱାଲ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କରୁଣାନିଧି ତିୱାରୀ ଏବଂ ଅଭିଷେକ ପ୍ରକାଶ ମଞ୍ଚ ପରିଚାଳନା କରିଥିଲେ। ଏହି ପୁସ୍ତକ ଲୋକାର୍ପଣ ଉତ୍ସବରେ ଦେଶ ବିଦେଶର ଅନେକ ସାହିତ୍ୟପ୍ରେମୀ ଆଭାସୀ ମଧ୍ୟରେ ଉପସ୍ଥିତ ଥିଲେ। Bureau report, A1 Odisha.